ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ବନ୍ଧ ବନାଇବା ସମୟରେ ପୁରୁଷକୁ ନିହାତି କ'ଣ କରିବା ଉଚିତ? ଏହାର ଉତ୍ତର ହେଉଛି, ମହିଳାମାନଙ୍କ ସହିତ କମ୍ ସେ କମ୍ 30 ମିନିଟ୍ ପର୍ଯ୍ୟନ୍ତ ଫୋର୍ ପ୍ଲେ କରିବା ଉଚିତ। ଅନେକାଂଶ ପୁରୁଷର ଲିଙ୍ଗ ଛୋଟ ହୋଇଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି, ପିଲାଦିନେ ଅଧିକ ହାତ କାମ କରିଥିବା କାରଣ ପାଇଁ। ଝିଅମାନେ ଯବାନୀରେ ପାଦ ଦେବା କ୍ଷଣି କେଉଁ କାମ କରିବା ଆରମ୍ଭ କରିଦିଅନ୍ତି? ଏହାର ଉତ୍ତର ହେଉଛି, ମେକଅପ୍ କରିବା ଆରମ୍ଭ କରିଦିଅନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ପୁରୁଷ ନିୟମିତ ଭାବରେ ସେକ୍ସ ଭିଡ଼ିଓ ଦେଖିନଥିବା ପୁରୁଷମାନଙ୍କ ତୁଳନାରେ ଅଧିକ ଖୋଲା ବିଚାରର ହୋଇଥାଏ ଓ ସେକ୍ସ ସମୟରେ ନିଜ ମହିଳା ସାଥୀକୁ ଅଧିକ ଖୁସି ଦେଇଥାଏ। ସାଇକୋଲୋଜି ଅନୁସାରେ ସେକ୍ସ ପରେ ଚରମ ସୁଖରେ ପହଞ୍ଚିବା ପ୍ରକ୍ରିୟା ମହିଳାମାନଙ୍କୁ ସର୍ଭାଇକଲ କ୍ୟାନ୍ସର ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ସାଇକୋଲୋଜି ଅନୁସାରେ 80% ମହିଳା ନିଜ ସ୍ତନକୁ ନେଇ କେବେ ବି ଖୁସି ହୋଇପାରନ୍ତି ନାହିଁ, କାରଣ ସେମାନେ ଏହା ଭାବିଥାନ୍ତି କି ଏହା ବହୁତ ଛୋଟ ବା ବହୁତ ବଡ଼ ହୋଇଯାଇଛି। ସାଇକୋଲୋଜି ଅନୁସାରେ ଅଧିକ ସିଧାସାଧା ହେବା ବି ଠିକ୍ ହୋଇନଥାଏ, କାରଣ ସିଧା ଗଛକୁ ଲୋକମାନେ କାଟି ନେଇଥାନ୍ତି ଓ ବଙ୍କା ଗଛକୁ ଛାଡ଼ି ଦେଇଥାନ୍ତି।